ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଗତିଶ୍ୱର ମନ୍ଦିର ଜଟଣୀ ଯିବା। ସେଠିକି ଚାଲ, ମନ୍ଦିର ପାଖକୁ ଗଲେ କଥା ହେବା। ଆଉ ଚାଲ, ଏହା କେମିତି କ'ଣ ଅଛି ଜାଗା।
ଆମେ ଆସିକି ପହଞ୍ଚି ଯାଇଛୁ ଗତିଶ୍ୱର ଜଟଣୀ କୁସୁମାଟି ଗ୍ରାମରେ ଅବସ୍ଥିତ। ଚାଲ।
ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିକି ଗତିଶ୍ୱର ପହଞ୍ଚି ଯାଇଛୁ କୁସୁମାଟି। ଚାଲ ଯିବା ଗତିଶ୍ୱର, ଦେଖିବା କେମିତି କ'ଣ ଅଛି ଭିତରେ। ଚାଲ। ଏଠି ଦେଖୁଥିବେ ବଡ଼ ନନ୍ଦୀଟା ଅଛି। ତାପରେ ଏଠି ଦେଖିବେ ଏଠି ଶନିଦେବ ମନ୍ଦିରଟା ଅଛି। ଗତିଶ୍ୱର ଏଠି ଦେଖାଯାଉଛି ଫ୍ରଣ୍ଟରେ। ଆସୁନ ଆସ ଖାଲି। ଏଇଟା ଶନିଦେବ। ଆଇଲେ ଦେଖିବା ଶନିଦେବ ମନ୍ଦିର।
ସେତେ ଗତିଶ୍ୱର ମନ୍ଦିର ପୁରା ଯାଉଛୁ, ଭିତରକୁ ଏଣ୍ଟ୍ରି କରୁଛୁ। ମନ୍ଦିର ନଜର ତ ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ପୁରୁଣା ମନ୍ଦିର ଭଳିଆ ଲାଗୁଛି।
ମନ୍ଦିର ନଜର କେମିତି ଅଛି, ଆଉ ଭିତରକୁ ଯିବା, ଚାଲ ଏଣ୍ଟ୍ରି କରିବା। ଆଉ ଦୁଇପଟା ଦୁଇଟା ସିଂହର ଅଛି। ଆଉ ଭିତରକୁ ଯିବା। ଫାଷ୍ଟ ଏଣ୍ଟ୍ରି କରୁ କରୁ ଦୁଇପଟେ ଦୁଇଟା ନନ୍ଦୀ, ମା ବୃନ୍ଦାବତୀ ଅଛନ୍ତି। ଆଉ ମନ୍ଦିର ନଜର ତ ଏମିତି ଅଛି, ଦେଖୁଥିବେ। ଯିବା ଚାଲ ଭିତରକୁ ଯିବା। ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଜଲ୍ଦି ଯିବା। ଏଟା ଗଡ଼ର ଖୁମ୍ବ। ଏଇଟା ତା ମେନ୍ ଗେଟ୍ଟା ଫାଷ୍ଟ ନା। ଆଉ ଏଇ ଗଛରେ ଦେଖୁଥିବେ କେତେ ପୁରୁଣା ତମ ଗଛ, ଆମ୍ବ ଗଛଟା। ଏଇଟା କ'ଣ ଆମ୍ବ ଗଛ ନୁହଁ। ଆଉ ଏଠି ଦେଖୁଥିବେ ଆମ ନାଗରାଜ ଅଛନ୍ତି, ଲିଙ୍ଗ ନାଗରାଜ ଗଛରେ କୋଡ଼ରରେ ଅଛନ୍ତି। ଏମିତି ଅଛି।
ବହୁତ ପୁରୁଣା ଗଛ ଭଳିଆ ଲାଗୁଛି। ଗଛ ମଝିରେ ପୁରା କୋଡ଼ର ହେଇଗଲେ କେତେ ଗୋଡ଼ର ଭିତରେ ପୁରା ରଖା ହେଇଛି। ଆମ ନାଗରାଜ ଅଛନ୍ତି ବହୁତ ସାରା। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ପତିତ ମନ୍ଦିରକୁ ବହୁତ ପୁରୁଣାର ଗଛ ଇଏ। ପାଖାପାଖି 100 ବର୍ଷ ପାଖାପାଖି ହେଇଯିବ ମୋତେ ଲାଗୁଛି। ଦେଖିପାରୁଥିବେ କେତେ କୋଡ଼ର ପୁରା ଦେଖୁଛନ୍ତି। ଆଉ ଟିକେ ଦର୍ଶନ କରିବା। ଏଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦର୍ଶନ କରିଦିଅ। ଜୟ ଜଗନ୍ନାଥ। ଭିତରକୁ ଏଣ୍ଟ୍ରି କରିବା। ସନ୍ଧ୍ୟା ହେଇ ଆସିଲାଣି, 5ଟା ପରେ ହେଲେ ବି ଭାଇନା ବୋଧେ କେହି ନାହାନ୍ତି, ପଳେଇଲେଣି। ଆଉ ଭିତରକୁ ଟିକେ ଯିବା। ଆଉ ନନ୍ଦୀ ଅଛନ୍ତି।
ଗୋଟେ ବୀଣା ଦେଇକି ଅଛି। ହୁଁ, କେମିତି ବନ୍ଦ ଅଛି ବା।
ଏଠି ଭିତରକୁ ଏଣ୍ଟ୍ରି କଲା ବେଳକୁ ନବଗ୍ରହର ମୂର୍ତ୍ତି ଅଛି। ନବଗ୍ରହ କରନ୍ତୁ। ତାପରେ ଭିତରକୁ ଯିବା। ଗତିଶ୍ୱର ବାବାଙ୍କୁ ଦର୍ଶନ କରିଦିଅ। ଜୟ ଗତିଶ୍ୱରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ବଢ଼ିଆ ଅଛି, ବହୁତ ପୁରୁଣା ମନ୍ଦିର ଅଛି। ଠାକୁରଙ୍କୁ ପୂଜାପୂଜି କରିକି ଗଲଣି ଆଜି ସନ୍ଧ୍ୟାବେଳେ। କେହି ନାହାନ୍ତି ନନା। ନନାଙ୍କୁ ବି ବିଷୟରେ ଟିକେ ପଚାରିଥାନ୍ତେ, ମନ୍ଦିର ବିଷୟରେ। ଇଏ ତ ନାହାନ୍ତି। ଆଉ ଛାଡ଼, ବୁଲିକି ଯାରି। 5ଟା ହେଇଗଲେ ଏଇନା ସନ୍ଧ୍ୟା।
ଏଠି ଦୁଇଟା ଛୋଟ ମନ୍ଦିର ଅଛି, ଚାଲିଲେ ଦେଖିବା। ବୀଣା ଟେକି ଦେଇଛି। ପୁରୁଣା କାଳିଆ ବୀଣା, ବାମ୍ଫ ଭଳିଆ ହେଇଛି ଲୋ। ବୁଝୁଛ? ଏଠି ସବୁ ମନସ୍କାମନା ପାଇଁ ନଡ଼ିଆ ଫଡ଼ିଆ ଥୁଆ ହେଇଛି। ଅନ୍ଧାର ହେଇଗଲେ ଲାଇଟ୍ ଫାଇଟ୍ ଦଉନାହାନ୍ତି। ଏ ଭାଲୁ, ଲାଇଟ୍ଟା ବନ୍ଦ କରିଦିଅ, ମୁଁ ଲଗେଇଦେବି। ସୁଇଚ୍ଟା, ଲାଇଟ୍ଟା ଅନ୍ କରିଦେଇଛି ତ, ବନ୍ଦ। ସେଠି ହ୍ୱାଇଟ୍ ନନ୍ଦୀ, ଏଠି ବ୍ଲାକ୍ ନନ୍ଦୀ, କଳା ଧଳା। ଏଇଟା କ'ଣ କହନ୍ତି? ଏଇଠି, ସେଠି। ଏଇଟା ଅରୁଣ ସ୍ତମ୍ଭ ନା? ଏଇଟା ତ ହେଲା ଆମର ଯଜ୍ଞକୁଣ୍ଡ। ଏଇଟା ବହୁତ ପୁରୁଣା କୂଅ। ମୋବାଇଲ ପଡ଼ିବ ମାନେ ପୁରା ଯିବ। ଆମର ଲାଇଟ୍ ଅଛି ବା। ପାର୍ବତୀ ମା ଅଛନ୍ତି। ଲାଇଟ୍ ଦେଇନା ତ ଅନ୍ଧାର ଦେଖାଯାଉଛି, ଆଉ ଚଳିବ। ଆଉ ରାତି ହେଇଗଲେ ଆଉ। ତାଲା ପଡ଼ିଗଲେ। ଏପଟେ ଗୋଟେ କ'ଣ ଅଛନ୍ତି? ପହଡ଼ ପଡ଼ିଗଲେ ଠାକୁରଙ୍କର, ଗୋଟେ ପଳେଇଲେ।
ଗୋଟେ ମୂର୍ତ୍ତି ହେଇଛି ଜଗନ୍ନାଥ ବଳଭଦ୍ର ଅବଢ଼ା ଖାଉନ୍ତି ନା। ଜୟ ଜଗନ୍ନାଥ। ଏଠି ଗୋଟେ କ'ଣ ଅଛି? ଏଠି ଆମର ଅଛି ଜଗନ୍ନାଥଙ୍କ ଫଟୋ ଅଛି, କୃଷ୍ଣଙ୍କର, ଶିବଙ୍କର, ଶିବ ପାର୍ବତୀ। ଏଠି ବି କ'ଣ ଅଛି ଗୋଟେ ବାଘ। ନାଗେଶ୍ୱର ମାନେ ନାଗ ନାଗରେ। ଜୟ ଗଣେଶାୟ ନମଃ, ଶ୍ରୀ ଗଣେଶ। ଯିବା, ଚାଲୁନ। ଶିବ ପାର୍ବତୀ ଗଣେଶାୟ ନମଃ।
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମନ୍ଦିରଟା ପୁରା ବିଲ ମଝିରେ ହିଁ ଅଛି।
ମନ୍ଦିର ଅଛି, ଟିକେ ଦର୍ଶନ କରିଦେବା। ଶନିଦେବଙ୍କର ମନ୍ଦିର ନଜରା ଏମିତି ଅଛି। ସବୁ ତ ପହଡ଼ ପଡ଼ିଛି, ସନ୍ଧ୍ୟା ହେଇଗଲାଣି। ସବୁ ପୁରୁଣା ମନ୍ଦିର ନା, ଶନିଦେବଙ୍କର ଇଏ ବାହନ କି ହାତୀ କଣ ବାହନ ତାଙ୍କର ନା?
ଜୟ ଶନୀଶ୍ୱରାୟ ନମଃ। ଶନିଦେବ କଳା ହେଇଥିବାରୁ ରାତି ହେଲେ ନା ଦେଖାଯାଉନି ଠିକ୍ସେରେ। ଲାଇଟ୍ ଫାଇଟ୍ ଜାଳୁନାହାନ୍ତି, କିଛି କରୁନାହାନ୍ତି, ଦେଖାଯିବ କ'ଣ?
ଯାଉଛୁ ଏବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା ଆଉ ସନ୍ଧ୍ୟା ହେଇ ଆସିଲାଣି। ଆମେ ତିନି ଜଣ ଆସିଛୁ, ଭୁବନେଶ୍ୱରରୁ ଯାଉଛୁ। ଭୁବନେଶ୍ୱରରୁ ଆସିଥିଲୁ, ଏବେ ଆମର ଗତିଶ୍ୱର ପ୍ରଭୁଙ୍କୁ ଦର୍ଶନ କଲୁ, ଆଉ ଏଠି ଆମର ଶନିଦେବଙ୍କୁ ଦର୍ଶନ କଲୁ। ଯିବା, ସନ୍ଧ୍ୟା ହେଇଗଲାଣି। କୁସୁମାଟି ଆସିଥିଲୁ, ଜଟଣୀ କୁସୁମାଟି।